ଚନ୍ଦ୍ରକାନ୍ତି ଯାଇଛି ସେଇ ରଶ୍ମିରେଖା ନିକଟକୁ, ନିଶ୍ଚୟ ନେଇକି ଆସିବ ମୋରି ନିକଟକୁ। କିଛି କ୍ଷଣ ଅପେକ୍ଷା କରେ ନା।
ସ୍ୱାମୀ, ଆପଣ ଯାହା କହିଥିଲେ ତାହା ଆଜି ପୂରଣ ହୋଇଯାଇଛି ସ୍ୱାମୀ। ହେଲେ ସ୍ୱାମୀ, ଏ ନିଅନ୍ତୁ ତୁମର ମନ ମୋହିନୀ ରଶ୍ମିରେଖାକୁ।
ଧନ୍ୟବାଦ ମହାରାଣୀ, ତମର ସେଇ ଅଭୁଲା କାର୍ଯ୍ୟକ୍ରମଟା ଦେଖି ନିଜକୁ ଧନ୍ୟ ମଣି ଅଛି। ରଶ୍ମି, ଏ ରଶ୍ମି, ସତରେ ତୁମେ ଆସିଛ ନା? କୁହ ରଶ୍ମି, କୁହ।
ପ୍ରଣାମ ମହାରାଜ।
ସତରେ ସ୍ୱର୍ଗର ବସରୀ ପରି ଦିଶି ତମ ମୁଖମଣ୍ଡଳ, ଡାଳିମ୍ବ ମଞ୍ଜି ସଦୃଶ ଦିଶି ତମ ଦନ୍ତ ପଙ୍କ୍ତି, ପଦ୍ମପତ୍ରେ ଜଳ ଢଳ ଢଳ ପରିକା ତମ ନେତ୍ର ଯୁଗଳ, ଆଉ ରମ୍ବାତରୁ ପରି ଦିଶି ତମ ସେହି ଜାନୁ ଯୁଗଳ। ସତରେ କେତେ କାଳ ଗଢ଼ି ଅଛି ବିଧାତା ଏହାକୁ, ସୁନ୍ଦର ଚିଜର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏ ରଶ୍ମି, ସତରେ ତମେ ମୋର ହେବ ନା?
ହେବି ମହାରାଜ, ମୁଁ ନିଶ୍ଚୟ ହେବି। ହେଲେ ମହାରାଜ, ଗୋଟେ ସର୍ତ୍ତରେ ହେବି।
ଗୋଟାଏ ସର୍ତ୍ତ କଣ, 100 ସର୍ତ୍ତ ମାନିବାକୁ ବାଧ୍ୟ ଏଇ ଚନ୍ଦ୍ରକାନ୍ତ। କୁହ।
ହେଲେ ମହାରାଜ, ମୁଁ ଆପଣଙ୍କ ସାନ ରାଣୀ ହେବାକୁ ଚାହେଁ ମହାରାଜ।
ନିଶ୍ଚୟ ରଶ୍ମି, ନିଶ୍ଚୟ ନିଶ୍ଚୟ ସରଣୀ ଭାବରେ ଏଇ ଚମ୍ପକଗଡ଼ରେ ନିଯୁକ୍ତ କରାଯିବ।
ହେଲେ ମହାରାଜ, ମହାରାଣୀ ପିନ୍ଧିଥିବା ଦୁଇ ହାତରୁ ଦୁଇ ପଟ ଶଙ୍ଖା ଆଉ ମଥାର ସିନ୍ଦୁର ମୋ ମଥାରେ ଭାଗ ବସି ପାରିବେ ମହାରାଜ? ପାରିବେ ମହାରାଜ?
ପାରିବି, ପାରିବି, ନିଶ୍ଚୟ ପାରିବି। ମହାରାଣୀ, ଶୁଣିପାରୁଛ ନା ରଶ୍ମିରେଖା କହିଯିବାର ବାକ୍ୟ?
ସ୍ୱାମୀ, ଆପଣ ଏ କଣ କହୁଛନ୍ତି ସ୍ୱାମୀ? ଆପଣ ମତେ ଏତେ ତଳକୁ ଖସେଇ ଦେଲେ କି ସ୍ୱାମୀ? ମୁଁ କିନ୍ତୁ ସେ ରଶ୍ମିରେଖାକୁ ଅଧା ଶଙ୍ଖା ସିନ୍ଦୁର ଭାଗ ଦେବି ନା ସ୍ୱାମୀ।
ଅବଶ୍ୟ ମହାରାଣୀ, ସ୍ୱାମୀର ବାକ୍ୟ ମାନିବାର ବାଧ୍ୟ ତମେ।
ନା ସ୍ୱାମୀ, କେବେ ହେଲେ କଦାପି ମୁଁ ଅଧା ଶଙ୍ଖା ସିନ୍ଦୁର ଦେବିନି ସ୍ୱାମୀ। ତୁମକୁ ହାତ ଯୋଡ଼ିଛି ସ୍ୱାମୀ, ଆପଣ ଏପରି କଥା କୁହନ୍ତୁନି ସ୍ୱାମୀ, ଏପରି କଥା କୁହନ୍ତୁନି।
ମହାରାଜ, ତାହେଲେ ମୁଁ କଣ କରିବି ମହାରାଜ?
ରଶ୍ମି, କାନ୍ଦନି କାନ୍ଦନି, ନିଶ୍ଚୟ ଆପଣଙ୍କ ଦାବି ପୂରଣ ହେଇଯିବ। ମହାରାଣୀ।
ସ୍ୱାମୀ।
ଭଲରେ କହୁଛି, ତମ ମଥାର ସିନ୍ଦୁର, ହସ୍ତର ଦୁଇ ପଟ ଶଙ୍ଖା ରଶ୍ମିରେଖାକୁ ଭାଗ ଦେଇଦିଅ।
ନା ସ୍ୱାମୀ, ଭଲରେ କହୁଛି ସ୍ୱାମୀ, ମୁଁ ଅଧା ଶଙ୍ଖା ସିନ୍ଦୁର ଦେଇପାରିବିନି ସ୍ୱାମୀ।
ଚୁପ୍ କର ମହାରାଣୀ, ବାରମ୍ବାର କହିଲା ମାତ୍ରେ ସୀମା ଟପି ଯାଉଅଛ।
ତୁମ ଗୋଡ଼ ଧରୁଛି ସ୍ୱାମୀ, ତୁମ ଗୋଡ଼ ଧରୁଛି ସ୍ୱାମୀ, ମୁଁ ଅଧା ଶଙ୍ଖା ସିନ୍ଦୁର ଦେଇପାରିବିନି ସ୍ୱାମୀ, ମୁଁ ଦେଇପାରିବି।
ମଥାରୁ ନେଇ ଆସିଛି ସିନ୍ଦୁର। ଆସ ଆସ, ତମ ମଥାରେ ପିନ୍ଧେଇ ଦଉଛି ନା ଏ ରଶ୍ମି।
ତାହେଲେ ଦିଅନ୍ତୁ ମହାରାଜ।
ମହାରାଣୀ, ସେଇଠି ଛିଡ଼ା ହୁଅ। ଦେଇଦିଅ, ଦେଇଦିଅ ହସ୍ତରୁ ଶଙ୍ଖା ଦୀପଟା।
ସ୍ୱାମୀ, କଣ କହୁଛନ୍ତି ସ୍ୱାମୀ? ମୁଁ ଦେଇପାରିବିନି ସ୍ୱାମୀ। ତୁମକୁ ହାତ ଯୋଡୁଛି ସ୍ୱାମୀ, ମୁଁ ଦେଇପାରିବିନି ସ୍ୱାମୀ। ହେ ଠାକୁରେ!
ମହାରାଣୀ, ରଖ ସେ କୁମ୍ଭୀର କାନ୍ଦଣାଟା।
କଣ କଲ ପ୍ରଭୁ? ମୋ ଠାରୁ ଭାଗ ଶଙ୍ଖା ସିନ୍ଦୁର ନେଇଛନ୍ତି ପ୍ରଭୁ। ତୁମକୁ ବିନତି କରୁଛି ସ୍ୱାମୀ, ଆପଣ ମତେ ଏତେ ତଳକୁ କାହିଁକି ଖସିଦେଲେ ସ୍ୱାମୀ? ହେ ଭଗବାନ, ଏ ତୁମେ କଣ କଲ ପ୍ରଭୁ? ମୁଁ ପାରିବିନି ସ୍ୱାମୀ, ତୁମକୁ ବିନତି କରୁଛି ସ୍ୱାମୀ, ମୁଁ ପାରିବିନି।
ଯଦି ନ ଦିଅ, ବଳାତ୍କାର ନେଇ ଆସିବି ତମ ହସ୍ତରୁ ସେ ଶଙ୍ଖା ଦୀପଟା।
ନା ସ୍ୱାମୀ, ମୁଁ ଦେଇପାରିବିନି ନା ସ୍ୱାମୀ।
ଏଇ!
ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ। ଇଏ କି ସମ୍ପର୍କ, ଯୋଉ ସମ୍ପର୍କର ଟିକେ ବିଶ୍ୱାସ ନାହିଁ। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ବିଶ୍ୱାସ ନାହିଁ। ଇଏ କି ସମ୍ପର୍କ, ଯୋଉ ସମ୍ପର୍କର ମାନେ ନା ନାହିଁ। ନିଜ ଲୋକ ଯଦି କରିଦିଏ ପର, ନିଜ ଲୋକ ଯଦି କରିଦିଏ ପର, ବଞ୍ଚିକି ଲାଭ ଅଛି ତହିଁରେ ତହିଁ, ବଞ୍ଚିକି ଲାଭ ଅଛି ତହିଁରେ ତହିଁ।
ମହାରାଣୀ, ଏଇ ରାଜସଭାରୁ ତମେ ଚାଲିଯାଅ, ଦରକାର ନାହିଁ ତମର ସେଇ ରାଣୀ ପଦଟା।
ନା ସ୍ୱାମୀ, ଆପଣ ମତେ ଏଇ ରାଜମହଲ ତଡ଼ି ଦେବାକୁ ଚାହାନ୍ତୁନି ସ୍ୱାମୀ। ମୁଁ ଦାସୀ ହୋଇ ତୁମ ସେବା କରୁଥିବି ସ୍ୱାମୀ, ଆଉ ମତେ ତଡ଼ି ଦିଅନ୍ତୁନି ସ୍ୱାମୀ, ମତେ ତଡ଼ି ଦିଅନ୍ତୁନି।
ଏ ମହାରାଣୀ, ଏଇଟା କଣ ଧରିଛି କୁହ, କୁହ।
ଏଇଟା ହଉଛି ଚୁଲି ଫୁଙ୍କା ନଳ।
ବାସ୍ ମହାରାଣୀ, ଏଇଟା ହେଉଛି ଚୁଳି ଫୁଙ୍କା ନଳ। ଏଇ ନଳଟା ଆସିଯାଇଛି ଚନ୍ଦ୍ରକାନ୍ତ ହସ୍ତକୁ, ଶାସନ କରିବ ତୋରି ପିଠିରେ।
ନା ସ୍ୱାମୀ, ନା ସ୍ୱାମୀ।
ରଶ୍ମି, ଯାଇ ରାଣୀଟା ଚାଲିଗଲା। ଏଥର ନିଷ୍କଣ୍ଟକ ଭାବରେ 64 ନଦୀବନ୍ଧରେ ମାତି ଆମର ଏଇ ଅଭୁଲା ମନଟାକୁ ଶାନ୍ତ କରିବା ନା?
ହଁ ସ୍ୱାମୀ। ହେଲେ ସ୍ୱାମୀ, ଏ ରଶ୍ମି ରେଖା ନା ତୁମକୁ ପାଇ ମନେ ମନେ ଧନ୍ୟ ମନ କରୁଛି ସ୍ୱାମୀ।
କୁହ। ନିଶ୍ଚୟ ରଶ୍ମି, ନିଶ୍ଚୟ।
ହଁ ସ୍ୱାମୀ।
ହେଲେ ତମେ କିଛି କହିବ ନା?
ମୁଁ ନିଶ୍ଚୟ କହିବି ସ୍ୱାମୀ।
କୁହ ରଶ୍ମି, କୁହ।
ହେଲେ ମନ ଦେଇକି ଶୁଣିବ ନା?
ଠିକ ଅଛି, ଠିକ ଅଛି।
ଏ ଗୋଧୂଳି ଲଗନେ ଜହ୍ନର ଆଗମନେ, ଏ ଗୋଧୂଳି ଲଗନେ ଜହ୍ନର ଆଗମନେ, ହେବ ଗୋ ମଧୁର ସେ ମିଳନ। ତୁମେ ମୋ ଆଖି ସପନ, ଧନ ଗୋ ସୁନା ଗୋ ରଜା ଗୋ, ତୁମେ ମୋ ବାସ ଚନ୍ଦନ। ଏ ଗୋଧୂଳି ଲଗନେ ଜହ୍ନର ଆଗମନେ, ଏ ଗୋଧୂଳି ଲଗନେ ଜହ୍ନର ଆଗମନେ, ହେବ ଗୋ ମଧୁର ସେ ମିଳନ। ତୁମେ ମୋ ଆଖି ସପନ, ଧନ ଗୋ ସୁନା ଗୋ ରଜା ଗୋ, ତୁମେ ମୋ ବାସ ଚନ୍ଦନ।
ଜହ୍ନ ଦେଖି ହସୁଛି ମଳୟ ବା ବହୁଛି, ଜହ୍ନ ଦେଖି ହସୁଛି ମଳୟ ବା ବହୁଛି, ମହ ମହ ବାସେ ସୁମନ। ତମେ ମୋ ଉଦିଆ ଜହ୍ନ, ଧନ ସୁନା ଗୋ, ତମେ ମୋ ପୁନେଇ ଜହ୍ନ।
ତାହେଲେ ଶୁଣିଛ ନା ସ୍ୱାମୀ? କେଉଁ ଜନମର ପୁଣ୍ୟ ବଲେ ଜାଗା ପାଇଲି ତୁମ ହୃଦୟରେ, ଛାତି ତଲେ ଛାଇ ହୋଇ ରହିବି ଭଲେ।
ନିଶ୍ଚୟ ନିଶ୍ଚୟ।
କେଉଁ ଜନମର ପୁଣ୍ୟ ବଲେ ଜାଗା ପାଇଲି ତୁମ ହୃଦୟରେ, ଛାତି ତଲେ ଛାଇ ହୋଇ ରହିବି ଭଲେ। ଭିତରେ ପାନ୍ତ ରତନ, ତୁମେ ମୋ ଆଖି ସପନ, ଧନ ଗୋ ସୁନା ଗୋ ରଜା ଗୋ, ତୁମେ ମୋ ବାସ ଚନ୍ଦନ। ଏ ଗୋଧୂଳି ଲଗନେ ଜହ୍ନର ଆଗମନେ, ଏ ଗୋଧୂଳି ଲଗନେ ଜହ୍ନର ଆଗମନେ, ହେବ ଗୋ ମଧୁର ସେ ମିଳନ। ତୁମେ ମୋ ଆଖି ସପନ, ଧନ ଗୋ ସୁନା ଗୋ ରଜା ଗୋ, ତୁମେ ମୋ ବାସ ଚନ୍ଦନ।
ଏଇଥର ଆସନ୍ତୁ ଯିବା ସେଇ ପଳଙ୍କ ଶଯ୍ୟାକୁ।
ଠିକ ଅଛି ସ୍ୱାମୀ, ତାହେଲେ ଶୀଘ୍ର ଶୀଘ୍ର ଯିବା ସ୍ୱାମୀ।